ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି, କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସହାୟତା ରାଶି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତିରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 25,000 ମହିଳା। ଖୋର୍ଦ୍ଧା ବାଲୁଗାଁରେ ଗୋଷ୍ଠୀ ସଂଘର୍ଷ ପରେ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ମୁତୟନ। ରାତିରେ କରାଯାଇଥିଲା ଫ୍ଲାଗ ମାର୍ଚ୍ଚ। ମୋରମ ମାଟି ଗାଡ଼ିକୁ କେନ୍ଦ୍ର କରି ବଚସାରୁ ଗଣ୍ଡଗୋଳ। ସରିଲା ଅନୁଭବ ଜାଗୃତିଙ୍କ ନିର୍ବନ୍ଧ। 11ରେ ବାହାଘର ଚର୍ଚ୍ଚା, ରାଜ୍ୟରେ ବାହାରେ ଏନଗେଜମେଣ୍ଟ। ବର୍ଷାଙ୍କ ସହିତ ଡିଭୋର୍ସ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଓଲିଉଡ ଅଭିନେତା ଅନୁଭବ। ଉଭୟଙ୍କ ପକ୍ଷରୁ ହୋଇନି ଆନୁଷ୍ଠାନିକ ଘୋଷଣା। ଯୁଦ୍ଧ ବନ୍ଦ ପାଇଁ ରୁଷକୁ ବୁଝାଇବା ସହଜ, ୟୁକ୍ରେନକୁ ବୁଝାଇବା କଷ୍ଟ। ଚୂଡ଼ାନ୍ତ ଡିଲ୍ ପାଇଁ ପୁଟିନ ରାଜି, ସୁରକ୍ଷା ଗ୍ୟାରେଣ୍ଟିର ଚାପ ପକାଉଛନ୍ତି ଜେଲେନ୍ସ୍କି। ଆସନ୍ତା ସପ୍ତାହରେ ସାଉଦି ଆରବିଆରେ ଆଲୋଚନା। ଟ୍ରମ୍ପ କହିଲେ, ୟୁରୋପରେ ଯାହା ଚାଲିଛି ତୃତୀୟ ବିଶ୍ୱଯୁଦ୍ଧରେ ତାର ପରିସମାପ୍ତି। କାଲି ଦୁବାଇରେ ସୁପର ସଣ୍ଡେରେ ସୁପର ଶୋ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ କିୱିଠାରୁ ବଦଲା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ଭାରତର ଚିନ୍ତା ସାଣ୍ଟନର, ୱିଲିୟମସନ୍, ରଚିନ ରବୀନ୍ଦ୍ର। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଲିଙ୍ଗଗତ ସମାନତାକୁ ଅଗ୍ରାଧିକାର ଦେଇ ଚଳିତ ବର୍ଷର ଥିମ୍ ଆକ୍ସିଲରେଟ୍ ଆକ୍ସନ୍। ସମାଜରେ ମହିଳାଙ୍କୁ ସମାନ ଅଧିକାର, ନ୍ୟାୟ ପ୍ରଦାନ ଏବଂ ସମ୍ମାନ ଦେବା ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ନାନା କାର୍ଯ୍ୟକ୍ରମ।